ଆଦିତ୍ୟ ଦାସ ମୃତ୍ୟୁ ମାମଲା, କନକ ନ୍ୟୁଜ୍ରେ ଆଦିତ୍ୟଙ୍କ ବନ୍ଧୁ ବିସ୍ମିତ ଓ ପୂର୍ବତନ ପ୍ରେମିକା ଚିନ୍ମୟୀଙ୍କ ଭିତରେ କଥା କଟାକଟି। ଚିନ୍ମୟୀ କହିଲେ, ସେ ଆଦିତ୍ୟଙ୍କୁ ଦେଇନଥିଲେ ଧୋକା, ତାଙ୍କ ମୁଣ୍ଡରେ ଅଠା ବୋଳିବାକୁ ଅଯଥାରେ ଟଣାଯାଉଛି ତାଙ୍କ ନାଁ, ନୁହନ୍ତି ସାଇକୋ ଲେଡି। ଅଧସ୍ତନ କର୍ମଚାରୀଙ୍କ ଉପରେ ଅଫିସରଙ୍କ ଲୋଲୁପ ଦୃଷ୍ଟି। ବଡ଼ବାବୁଙ୍କ ନାଁରେ ଯୌନ କେଳେଙ୍କାରୀ ଅଭିଯୋଗ ଆଣିଲେ ମହିଳା କିରାଣୀ। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କ ନାଁରେ ଥାନାରେ କଲେ ଲିଖିତ ଅଭିଯୋଗ। ଚାମ୍ବରକୁ ଡାକି ଅଶାଳୀନ ବ୍ୟବହାର କରୁଥିଲେ ଉପଜିଲ୍ଲାପାଳ। ଚିନ୍ତା ବଢ଼ାଇଲା ଖୋର୍ଦ୍ଧା। ଦିନକରେ ସର୍ବାଧିକ 859 ପଜିଟିଭ୍ ଚିହ୍ନଟ। ରାଜ୍ୟର 30 ଜିଲ୍ଲାରୁ 3267 ପଜିଟିଭ୍, 9 ଜଣଙ୍କ ମୃତ୍ୟୁ। ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କୁ କରୋନା। ଏପଟେ ଦେଶରେ ଦିନକରେ 83,000ରୁ ଅଧିକ ପଜିଟିଭ୍। ଫ୍ୟାକ୍ଟ୍ରି ଓ ବଏଲର୍ସ ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଜବତ ହୋଇଥିଲା 1.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଭୁବନେଶ୍ୱର ଘର ଓ ଅଫିସ ସମେତ 6ଟି ସ୍ଥାନରେ ହୋଇଥିଲା ରେଡ୍। ଲଦାଖର ଏଲ୍ଏସିରେ ଆଗୁଆ ଘାଟିରେ ସ୍ଥିତି ଅନୁଧ୍ୟାନ କଲେ ସ୍ଥଳସେନା ମୁଖ୍ୟ। କହିଲେ, ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ସେପଟେ ଚୁସୁଲର ଅପର ପାର୍ଶ୍ୱରେ ଯୁଦ୍ଧାସ୍ତ୍ର ଓ ସେନା ସଂଖ୍ୟା ବଢ଼ାଉଛି ଚୀନ। ଅଭିନେତା ସୁଶାନ୍ତ ଆତ୍ମହତ୍ୟା ମାମଲା, ଏନ୍ସିବି ହେଫାଜତରେ ଗାର୍ଲଫ୍ରେଣ୍ଡ ରିୟାଙ୍କ ଭାଇ, ସୁଶାନ୍ତଙ୍କ ସହଯୋଗୀ ସାମୁଏଲ ମିରାଣ୍ଡା ଓ ରିୟାଙ୍କ ଘରେ ବି ରେଡ୍। 2 ଘଣ୍ଟାର ରେଡ୍ ପରେ ମିରାଣ୍ଡା ଅଟକ। ସୌଭିଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ବଲିଉଡ ସିନେମାଟୋଗ୍ରାଫର ମନୋଜ ଖଟୋଇଙ୍କ ନାଁରେ ନିର୍ଯାତନା ଅଭିଯୋଗ। ମାରପିଟ, ମାନସିକ ନିର୍ଯାତନା ସହ 1.5 କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ଆଣିଲେ ପତ୍ନୀ। ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ। ରାଜଧାନୀ ଉପକଣ୍ଠରେ ହରିଣ ଶିକାର। ଚନ୍ଦକା ଜଙ୍ଗଲରେ ଚଢ଼ାଉ କରି ମାଂସ ଛାଲ ଜବତ କଲା ବନ ବିଭାଗ ଓ ପୋଲିସ। ମାଂସ କିଣିବାକୁ ଆସିଥିବା 9 ଗ୍ରାହକଙ୍କ ସହ 2 ଶିକାରୀ ଗିରଫ।